ଯୁବ ସାମ୍ବାଦିକ ଅରିଂଦମ ଦାସ ଓ ଓଡ୍ରାପ ଟିମ୍ ସଦସ୍ୟ ସୀତାରାମ ମୁର୍ମୁଙ୍କ ବିୟୋଗରେ ଶୋକସଭା। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତି ତରଫରୁ ରସୁଲପୁର ବ୍ଲକର କଲଣ ପଞ୍ଚାୟତ ଅଧୀନସ୍ଥ ନୂଆହାଟ ଗ୍ରାମଠାରେ ଦୁଇ ମହାନ ପ୍ରତିଭାଧାରୀ ଅରିଂଦମ ଦାସ ଓ ସୀତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ ସଂଗଠନ ସମ୍ପାଦକ ଦେବବ୍ରତ ରାଉତଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋକସଭାରେ କଲଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଙ୍ଗୀତାରାଣୀ ସାହୁ, ଶିକ୍ଷାବିତ୍ ଆଦିତ୍ୟ ମହନ୍ତ, ଆଇନଜୀବୀ ନୀଳମାଧବ ସାମଲ, ମହିଳା ନେତ୍ରୀ ତୃପ୍ତିଲତା ଦାସ ଓ ଅଞ୍ଜୁବାଳା ନାୟକ ପ୍ରମୁଖ ଉପସ୍ଥିତ ରହି ଶୋକସନ୍ତପ ପରିବାରକୁ ଭଗବାନ ଏବଂ ଦୁଃଖ ସମୟରେ ଧୈର୍ଯ୍ୟ ଦିଅନ୍ତୁ ବୋଲି ମତାମତ କରିଥିଲେ। ଶୋକସଭା ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହି ଅବସରରେ ଶତାଧିକ ମହିଳା, ଇଞ୍ଜିନିୟର, ଯୁବ ସମାଜସେବୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।